ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟ ଟ୍ୟୁଟର୍ସ। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଆମର ମକ୍ ଟେଷ୍ଟ ନେଇକି ଆସିଛି, ଯୋଉଟା ଆମର ମ୍ୟାଥମେଟିକ୍ସ ର ମିକ୍ସ କ୍ୱେଶ୍ଚିନ୍ ଆନ୍ସର। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଚାହୁଁଛନ୍ତି କି ନ୍ୟୁ ଆମର ଗୋଟେ ବ୍ୟାଚ୍ ଲଞ୍ଚ ହଉ କି ନ୍ୟୁରୁ ସେମାନେ କ୍ଲାସେସ୍ ଗୁଡାକୁ କରିପାରିବେ, ତ ସେମାନଙ୍କର କିଛି ଡିମାଣ୍ଡ ରହୁଥିଲା କି ଆମର ଗୋଟେ ନ୍ୟୁ ବ୍ୟାଚ୍ କେବେ ଜଏନ୍ ହେଇପାରିବ ବା ଗୋଟେ ନ୍ୟୁ ବ୍ୟାଚ୍ କେବେ ଲଞ୍ଚ ହେଇପାରିବ। ତ ସେମାନଙ୍କର ଡିମାଣ୍ଡକୁ ରଖିକି ତମ ପାଇଁ ଗୋଟେ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାହେଇଛି, ସ୍ପେସିଆଲି ଫର ଡିଫେନ୍ସ କ୍ୟାଟେଗୋରୀ ପାଇଁ। ଠିକ ଅଛି? ତମେ ତ ସମସ୍ତେ ଜାଣିଥିବ, ଅଲରେଡି ଆମର ସୈନିକ ବ୍ୟାଚ୍ ଚାଲିଛି। କିନ୍ତୁ ବର୍ତ୍ତମାନ ଆମେ ଜାଣିଥିବ କି ବର୍ଷରେ ଗୋଟେ, ମାନେ ଗୋଟେ ବର୍ଷରେ ଆମ ଗୋଟେ କୋର୍ସ ସରିଥାଏ। ତ ସୈନିକ ପରେ ଏବେ କଣ ଆସିବ? ତମର ସୈନିକ 2.0 ଆସିଯିବ। ଠିକ ଅଛି? ତ ସୈନିକ 2.0 ରେ ତମେ ପାଇପାରିବ। ସ୍ପେସିଆଲି ଏଟା ଯୋଉ ପିଲାମାନେ ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ହେଇଛି, ଯାହାର ନାଁ ରହୁଛି ସୈନିକ 2.0। ଠିକ ଅଛି? ତ ଏଇ ଜାଗାରେ ତମେ କିଏ କିଏ ଏନରୋଲମେଣ୍ଟ ହେଇପାରିବେ? ତ ଆମ ପାଇଁ, ତମ ପାଇଁ ସ୍ପେସିଆଲି ଅଫର ରହୁଛି କି ଯୋଉ ପିଲାମାନେ ଆମର ପ୍ରଥମ 200 ଜଣ, ପ୍ରଥମ 200 ଜଣଙ୍କୁ ଆମର ଅଫର ରହୁଛି, ଯୋଉଟା ଆମେ କହିପାରିବା ନ୍ୟୁ ଇୟର ଅଫର। ଠିକ ଅଛି? ତ ନ୍ୟୁ ଇୟର ଅଫରରେ ଅଲରେଡି ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ତ ସମସ୍ତେ ଯାଇକି ରେଜିଷ୍ଟ୍ରେସନ କରିପାରିବେ ଆଉ ପ୍ରଥମରୁ କ୍ଲାସେସ୍ ଗୁଡାକ ଆରମ୍ଭରୁ ଦେଖିପାରିବେ, ଯୋଉଠି ତମମାନଙ୍କୁ ମିଳିପାରିବ ସ୍ପେସିଆଲି, ଯୋଉଠି ତମମାନଙ୍କୁ ମିଳିପାରିବ, କଣ କଣ ମିଳିବ? ସ୍ପେସିଆଲି ତମମାନଙ୍କୁ ମିଳିବ ଆମର ଲାଇଭ କ୍ଲାସେସ୍, ତା ସାଙ୍ଗରେ ରେକର୍ଡିଂ କ୍ଲାସେସ୍, ତା ସହିତ ତମକୁ ମିଳିବ ପ୍ରାକ୍ଟିସ କ୍ଲାସେସ୍, ଯୋଉଠି ତମର ରହିବ ବହୁତ ସାରା ଟପିକ ୱାଇଜ କୋଶ୍ଚିନ୍ କିମ୍ବା ମିକ୍ସ କୋଶ୍ଚିନ୍ ତମର ରହିବ, ଏକ୍ଜାମ ଓରିଏଣ୍ଟେଡ ରହିବ। ତା ସାଙ୍ଗେ ତମକୁ ମିଳିବ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ, ଯୋଉଟା ଏକ୍ଜାମ ଓରିଏଣ୍ଟେଡ, ଯେମିତି ତମର ଏକ୍ଜାମ ଦେଖିବାକୁ ପାଉଛ, ସେମିତି ଟାଇପ ତମେ କୋଶ୍ଚିନ୍ ଦେଖିବାକୁ ପାଇବ। ତାପରେ ତମକୁ ୱିକଲି ଟେଷ୍ଟ ମଧ୍ୟ କରାଯିବ, ଯୋଉଟା ତମେ ୱିକଲିରେ ତମେ ଥରେ ଟେଷ୍ଟ ଦେଇପାରିବ। ତା ସାଙ୍ଗେ ତମକୁ ମିଳିବ ଆମର ଏକ୍ସପର୍ଟ ଫେସିଲିଟି ଯୋଉ ଅଛନ୍ତି, ତମକୁ ସେଟା ଟ୍ରେନ୍ କରିବେ ଆଉ ପାଠ ଗୁଡାକ ପଢେଇବେ। ତ ଏତିକି ଜିନିଷ ମିଳିପାରିବ ମାତ୍ର 799ରେ। ଏଇଟା କେବଳ ଅଫର ରହିବ ପ୍ରଥମ 200ଟା ପିଲାଙ୍କ ପାଇଁ, 20% ଅଫର ରହିବ। ଠିକ ଅଛି? ତାରେ 200 ପିଲା ହେଇଗଲା ପରେ ପ୍ରାଇସଟା ହାଇକ୍ ହେଇଯିବ। ତ ସେଥିପାଇଁ ଯୋଉ ପିଲା ଚାହୁଁଛନ୍ତି ଆମର ବେଚେସକୁ ନେବା ପାଇଁ, ତ ଏବେଠାରୁ ଏନରୋଲମେଣ୍ଟ କରିପାରିବ। ଜାନୁଆରୀ 1st ଆମର ଯୋଉ ରହୁଛି 15 ତାରିଖରୁ, ଜାନୁଆରୀ 15ରୁ ଆମର କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଯିବ। ଆଉ ଆମେ ଏଇଥର ଶୀଘ୍ର ଆମେ କ୍ଲାସେସ୍ ଗୁଡାକ ବା କୋର୍ସଟା ଆମେ ସାରିବୁ, ଯୋଉଟା 4 ମାସ ଭିତରେ, ୱିଦିନ୍ 4 ମନ୍ଥରେ ଆମେ ସେଟାକୁ କୋର୍ସ ଗୁଡାକୁ ସାରିବୁ। ତା ସାଙ୍ଗରେ ତମକୁ ବହୁତ ସାରା ପ୍ରାକ୍ଟିସ ମଧ୍ୟ କରେଇବୁ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆମର ସୈନିକ 2.0। ତ ପ୍ରଥମ 200ଟା ପିଲାଙ୍କ ପାଇଁ ଅଫର ରହିବ, ଭ୍ୟାଲିଡିଟି ରହିବ ୟାର 2 ବର୍ଷ। ଠିକ ଅଛି? ଭ୍ୟାଲିଡିଟି 2 ବର୍ଷ, ମାନେ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା କି ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦଉଛି? If 1 by x minus 1 plus 1 by x plus 1 equal to 1 by 3, then x is equal to। ତାହେଲେ ଆମକୁ x ର ଭ୍ୟାଲୁ ପଚାରିଛି। ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ୟାକୁ ମୁଁ କହିପାରିବି ଗୋଟେ, ଦେଖ, ଯଦି LCM ନଉଛି, କଣ ନଉଛି? ଯଦି ମୁଁ LCM ନଉଛି, ଏ କେତେ ଆସିବ? X minus 1 into x plus 1 ହେବ କି ନାହିଁ? ୟାକୁ ମୁଁ ଡାଇରେକ୍ଟ ବି ଲେଖିପାରିବି x square minus y square। କିନ୍ତୁ ତମକୁ ଜାଣିବା ପାଇଁ ମୁଁ ଲେଖିଛି କଣ? X minus 1 into x plus 1। X minus 1 କଟିଲା, ରହିଲା କେତେ? X plus 1 plus, plus କୁ ପ୍ଲସ୍ ଆସିଲା, x plus 1 କଟିଲା ୟା ସାଙ୍ଗରେ, x minus 1 into 1 ଯେ x minus 1 equal to 1 by 3। Plus minus କଟିଗଲା 1 ରେ, ରହିଲା କେତେ? X x 2x। ଇଏ ଆସିବ କେତେ? ଇଏ ହଉଛି a plus b into a minus b ର ଫର୍ମୁଲା। ଅର୍ଥାତ୍ ମୁଁ କହିବି x square minus 1 equal to କେତେ? 1 by 3। ତ ଇଏ ଆସିବ, କ୍ରସ୍ ମଲ୍ଟିପ୍ଲିକେସନ କରିବ, ଅର୍ଥାତ୍ କେତେ ଆସିବ? X square minus 1 equal to 3 ଦୁଣେ 6x। ତ 6x କୁ ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ଆଣିବି, x square ଇଏ ଆସିବ କେତେ? Minus 6x minus 1 equal to 0। ୟାକୁ ତମେ କଣ କରିବ? ଫ୍ୟାକ୍ଟରାଇଜେସନ ମେଥଡ କରିବ। କିନ୍ତୁ ଦେଖୁଛୁ, ଫ୍ୟାକ୍ଟରାଇଜେସନ ମେଥଡରେ ଏଠି ମାଇନସ୍ 1 ଅଛି। ଏମିତି କୋଉ ଭ୍ୟାଲୁ ନେବା ଯେ କି 1 ଆସୁଥିବ? 1 1 1 ଆସିବ, ଛଡା କେହି ଆସିବେ ନାହିଁ। ସେଥିପାଇଁ ତମେ କଣ କରିବ? ଇଏ ଆସିଲା ତମ ଦ୍ୱିଘାତ ସମୀକରଣ, କ୍ୱାଡ୍ରାଟିକ ଇକ୍ୱେସନ ଆସିଗଲା। ତ ୟାକୁ ମୁଁ ସଲ୍ଭ କରିବା କୋଉ ଆକାରରେ? ଫର୍ମୁଲା ବେସିସ ରେ। ତ minus b plus minus under root of b square minus 4ac by 2a, ୟାକୁ ତମେ ଆପ୍ଲାଏ କରିପାରିବ। ଅର୍ଥାତ୍ ଯଦି ମୁଁ କହିବି, ମାଇନସ କୁ ମାଇନସ ଆସିଲା, b ର ଭ୍ୟାଲୁ କେତେ? ମାଇନସ 6 ପ୍ଲସ୍ ମାଇନସ, ଏଇଠି a ଅଛି, ଏଠି b ଅଛି, ଏ c ଅଛି, ହେଲା? ତ ସେଇ ଅନୁସାରେ ଲେଖିପାରିବା। ତ b ମାନେ କେତେ? ମାଇନସ 6 ର ସ୍କୋୟାର ମାଇନସ 4 ଇଣ୍ଟୁ a ମାନେ କେତେ? 1 ଇଣ୍ଟୁ ଆସିଲା minus 1 divided by 2 into a କେତେ? 1। ଯଦି ୟାକୁ ମୁଁ ସଲ୍ଭ କରୁଛି, ଏ କେତେ ଆସିଲା ତମର? Minus minus plus 6 plus minus 6 ର ସ୍କୋୟାର 36, ମାଇନସ ମାଇନସ ପ୍ଲସ୍, 4 1 4 ଆସିଗଲା। ଠିକ ଅଛି? ତାର ପୁଣି ଅଣ୍ଡର ରୁଟ୍ ବାଇ କେତେ? 2 ଇଣ୍ଟୁ 1 ଯେ 2 ଆସିଗଲା। ତ 6 କୁ 6 ଆସିଲା, ପ୍ଲସ୍ ମାଇନସ୍ ୟାକୁ ଯଦି ଆମେ ପ୍ଲସ୍ କରିବା, ଇଏ କେତେ ଆସୁଛି? 36 ଆଉ 4 ମିଶିଲା 40। 40କୁ ଯଦି ମୁଁ ରୁଟ୍ ଓଭର ବାହାର କରିବି, 4 ଦଶା 40 ଆସିବ, ମାନେ 2 ରୁଟ୍ 10 ଲେଖିପାରିବା। କେତେ ଲେଖିପାରିବା? 2 root 10 by 2। ବୋଥରେ ଦେଖ କଣ ଅଛି ଆମର? ଇଏ 3 ଅଛି, ସରି, 6 ଅଛି, 2 ଅଛି। ଯଦି ଦେଖିବି ଅନୁସାରେ 2 କୁ ଯଦି ମୁଁ କମନ ନଉଛି, 3 plus minus root 10 by 2, 2 2 କଟିଲା, ରହିଲା କେତେ? 3 plus minus root 10। ତ ଏତିକି ତମର କରେକ୍ଟ ଆନ୍ସର ଆସିବ, ଠିକ ଅଛି? ଏତିକି ତମର କରେକ୍ଟ ଆନ୍ସର ଆସିବ। କିନ୍ତୁ ଆମର ଅପସନଟା ଦେଇନି, ବାଇ 2 ଅଛି, ତ ୟାକୁ ଚେଞ୍ଜ କରିକି ତମେ 2 କରିପାରିବ, ଠିକ ଅଛି? ତ ଅପସନ ଆମର ଭୁଲ ଅଛି। ତ ଅପସନ ଅନୁସାରେ ଆମର କେତେ ଆସିବା କଥା? 3 plus minus root 10। ବୁଝି ହଉଛି ସମସ୍ତଙ୍କୁ? ତ ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ତମେ ଏମିତି କରିପାରିବ। କିଛି କିଛି କ୍ୱେଶ୍ଚିନ୍ କଣ, କାହିଁକିନା ନମ୍ବର ଆମର ଯୋଉ ଆଲଜେବ୍ରାର ନମ୍ବର ବେସିକ୍ସରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସେ, ତ କେମିତି ବି ହେଇପାରିବ, ଖାଲି ଗୋଟେ କନସେପ୍ଟକୁ ନେଇକି କ୍ୱେଶ୍ଚିନ୍ ଆସେନି, ଠିକ ଅଛି? ତ ସେ ଅନୁସାରେ ମୁଁ ଅପସନ 1 କୁ ନେଇପାରିବି, ବାଇ 2 କୁ ମୁଁ କାଟି ଦଉଛି, ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? The value of under root of 15 ର ସ୍କୋୟାର ମାଇନସ୍ 12 ର ସ୍କୋୟାର। ତାହେଲେ 15 ର ସ୍କୋୟାର ବିୟୋଗ 12 ର ସ୍କୋୟାର ର ହୋଲ ରୁଟ୍ ଓଭର ଦେଇଛି। ଯଦି ମୁଁ ଦେଖିବି, 15 ର ସ୍କୋୟାର କେତେ? 225। 12 ସ୍କୋୟାର କେତେ? 144। ତାର ପୁଣି ଅଣ୍ଡର ରୁଟ୍। ତ ଯଦି ଏଠୁ ମାଇନସ୍ କରୁଛି, 5 ରୁ 4 ଗଲା 1 ଆସିଲା, 12 4 ଗଲେ 8 ଆସିଲା, ତାର ଅଣ୍ଡର ରୁଟ୍ ତ କେତେ ଆସିବ? 9। ତ 9 ତମର କରେକ୍ଟ ଆନ୍ସର ଆସିବ। କେତେ? ଅପସନ ସି ତମର ଆସିବ, 9 ତମର କରେକ୍ଟ ଆନ୍ସର ଆସିବ, ଅପସନ ସି। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the ratio of the area of two square is 25 is to 49, then the ratio of their perimeter is। ଇଏ କଣ ଦେଇଛି କ୍ୱେଶ୍ଚିନଟା? ଦୁଇଟା ତମକୁ ସ୍କୋୟାର ଦେଇଛି, ବର୍ଗ ଚିତ୍ର ଦେଇଛି, ଆଉ ବର୍ଗ ଚିତ୍ରର କ୍ଷେତ୍ରଫଳର ତମକୁ କଣ ଦେଇଛି? ଅନୁପାତ ଦେଇଛି। ଏମାନେ ହଉଛନ୍ତି ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ। ତାହେଲେ 25:49। ପରିମିଟର କଣ କହିଛି? ପେରିମିଟର ପାଇଁ ଫର୍ମୁଲା କଣ ହୁଏ? 4 ଇଣ୍ଟୁ ସାଇଡ। ଯଦି ମୁଁ 4 କୁ ବି ଯଦି ମଲ୍ଟିପ୍ଲାଏ କରିବି, ଯଦି ମୁଁ ସାଇଡ ଦେଖିବି, ତାର ଅଣ୍ଡର ରୁଟ୍ ନେଇଯାଉଛି ବୋଥର, କାହିଁକିନା ବର୍ଗ ଦେଇଛି, ତାର ଅଣ୍ଡର ରୁଟ୍ ନେବି ମାନେ ମୁଁ କଣ ପାଇଯିବି? ତାର ସାଇଡ ପାଇଯିବି। ତ ଇଏ କେତେ ଆସିବ? 5:7 ଆସିଗଲା। ଯଦି 4:5 ବି ମୁଁ କରୁଛି କିମ୍ବା 4:7 ବି କରୁଛି, କାହିଁକିନା ଆମକୁ ପେରିମିଟର ଦେଇଛି, ଆଉ ପେରିମିଟର କଣ ଆସିବ? 4 ଇଣ୍ଟୁ ସାଇଡ ଅନୁପାତ ଆକାରରେ। 4 4 ବୋଥରେ କଟିଗଲା, ହେଲେ ବି ରହିଲା କେତେ? 5:7। ତ ଡାଇରେକ୍ଟ ଆମେ କହିପାରିବା 5:7 ଆମେ ରାଇଟ ଆନ୍ସର କହିପାରିବା, କାହିଁକିନା ପେରିମିଟର ଦଉଛି ମାନେ ବି କଟିକି ସେ ଆସିବ, ପେରିମିଟର ଆଉ ତମର ସାଇଡଟା ସମାନ ଆସିଯିବ, ଠିକ ଅଛି? ତ ସେ ଅନୁସାରେ କେତେ ଆସିଲା? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 5:7 ଆସିଯିବ, ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A man cover a distance at 40 km per hour and return at 60 km per hour. The average speed is। ତାମାନେ ଗୋଟେ ଲୋକ କଣ କରୁଛି? ଗୋଟେ ଡିଷ୍ଟାନ୍ସ କଭର କରୁଛି, ଡିଷ୍ଟାନ୍ସଟା ସମାନ ରହିଛି ଏ ଜାଗାରେ, କାହିଁକିନା ଗୋଟେ ଯାଉଛି ପୁଣି ରିଟର୍ନ ଆସୁଛି, ଅର୍ଥାତ୍ ସମାନ ଡିଷ୍ଟାନ୍ସ ରହୁଛି। ଗୋଟେ ଡିଷ୍ଟାନ୍ସ ଗଲା, ଫାଷ୍ଟ ଗଲା କେତେ? 40 କିଲୋମିଟର ପ୍ରତି ଘଣ୍ଟାରେ ଗଲା ସ୍ପିଡରେ, ରିଟର୍ନ ଆସିଲା କେତେ? 60 କିଲୋମିଟର ପ୍ରତି ଘଣ୍ଟାରେ ଆସିଲା। ତ ଠିକ ଅଛି। ତ ଏଭରେଜ ସ୍ପିଡ ପଚାରିଛି। ତ ଏଭରେଜ ସ୍ପିଡ ପାଇଁ ଆମେ କଣ କରିବା? ଏଭରେଜ ସ୍ପିଡ ପାଇଁ ହବ 2 into AB by AB। ମନେକର ଫାର୍ଷ୍ଟ ସ୍ପିଡ କୁ ମୁଁ ଧରିଲି ଏ, ସେକେଣ୍ଡ ସ୍ପିଡ କୁ ଧରିଲି ବି। ତ ସେ ଅନୁସାରେ କେତେ ଆପ୍ଲାଏ କରିବା? 2AB by AB apply କରିପାରିବା। ସରି, ଏଟା ଏ ପ୍ଲସ୍ ବି, ୟାକୁ ମୁଁ ଲେଖି ଦଉଛି ଭଲକି। ତ ଏଭରେଜ ଇକ୍ୱାଲ ଟୁ କେତେ ଆସିବ speed? 2AB by A plus B, ଏଟା ପ୍ଲସ୍ ହୁଏ, ଠିକ ଅଛି? ତ ଯେତେବେଳେ ରିଟର୍ନ ଯିବ ଆସିବ, ତାମାନେ ସ୍ପିଡଟା ତମର ଏଡ୍ ହେଇଯିବ। ଅର୍ଥାତ୍ ମୁଁ କହିପାରିବି 2 କୁ 2 ଆସିଲା, ଏ କେତେ? ଫାର୍ଷ୍ଟ ଗଲା 40ରେ, ଆସିଲା କେତେ? 60ରେ, ବାय 40 ପ୍ରଥମେ ଗଲା, ଆସିଲା କେତେ? 60ରେ, ତ ଏଡ୍ ହେଇଗଲା। ତ ୟାକୁ ଯଦି ମୁଁ ସଲ୍ଭ କରି, 2 into 40 into 60 by ମିଶିଲେ କେତେ ହେଲା? 100। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଲା, ଦୁଇଟା ଶୂନ, ତ କେତେ ଆସିଲା? 4 ଦୁଣେ 8, 800 କେତେ? 4 ଦୁଣେ 8, 800 କେତେ? 48। ତ 48 କିଲୋମିଟର ପ୍ରତି ଘଣ୍ଟା, ଠିକ ଅଛି? ତାମାନେ ତାର ଏଭରେଜ ସ୍ପିଡ କେତେ ଆସିବ? 48 କିଲୋମିଟର ପ୍ରତି ଘଣ୍ଟା ଆସିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 48 କିଲୋମିଟର ପର ଆୱାର, ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The HCF of two number is 12 and their LCM is 180. If one number is 36, the other number is। ତାର HCF ଦେଇଛି ଦୁଇଟା ନମ୍ବର 12, LCM ଦେଇଛି 180। ଦୁଇଟା ନମ୍ବର HCF ଦେଲା 12, ଆଉ ଟୋଟାଲ ତମର LCM ଦେଇଛି କେତେ? 180। If one number is 36, the other number is। ଯଦି ଗୋଟେ ନମ୍ବର 36 ହୁଏ, ଅନ୍ୟଟି କେତେ? ଯଦି ଏଇ ଟାଇପର କ୍ୱେଶ୍ଚିନ୍ ଆସିଲେ ତମେ ଆପ୍ଲାଏ କରିବ HCF into LCM equal to product of two number Product of two number, two number. ତ ମତେ LCM HCF ଦେଇଛି। HCF ଦେଲା କେତେ? 12। LCM ଦେଲା କେତେ? 180। ତ ଇକ୍ୱାଲ ଟୁ କେତେ ଆସିଲା? ପ୍ରଡକ୍ଟ ଅଫ ଟୁ ନମ୍ବର ଭିତରୁ ଗୋଟେ ନମ୍ବର ଦେଇଛି 36। ଆଉ ଗୋଟେ ବାହାର କରିବା, ଠିକ ଅଛି? ଆଉ ଗୋଟେ ଆମେ ବାହାର କରିବା। 12 ତିରି 36, 3ରେ କାଟିଲେ କେତେ? 60। ତ ଅନ୍ୟ ନମ୍ବରଟି କେତେ ପାଇଲେ? 60 ପାଇଗଲେ। ତ ଅନ୍ୟ ନମ୍ବରଟି କେତେ ପାଇଲେ? 60 ତମର ଆସିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ସି ତମର କରେକ୍ଟ ଆନ୍ସର ଆସିବ, 60। ବୁଝି ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ଯୋଉଟା କି ଅଲରେଡି ଆମର କ୍ଲାସେସ୍ ଗୁଡାକ ମଧ୍ୟ ସରି ଆସିଲାଣି, ତ ଯୋଉ ପିଲା ଚାହୁଁଛନ୍ତି ଆମର defence category, specially for defence, ତ ସେଇମାନେ ଆମର ସୈନିକ ବ୍ୟାଚକୁ ଜଏନ୍ କରିପାରିବେ। ନ୍ୟୁ ତ ଗୋଟେ ଅଲରେଡି ଆମର ଷ୍ଟାର୍ଟ ହେବ, କିନ୍ତୁ ଯୋଉଟା ଅଲରେଡି ସରିଛି, ଯୋଉ ପିଲା ଚାହୁଁଛନ୍ତି ଅଲରେଡି ଯୋଉଟା ସରିଛି ତାକୁ ମୁଁ ନେଇକି ଆଗତୁରା ପ୍ରିପାରେସନ କରିପାରିବି, ତ ସେଇଟା ମଧ୍ୟ ତମ ପାଇଁ ବେଷ୍ଟ କଣ୍ଟେଣ୍ଟ ରହିବ। ଆଉ ଏଇଟାର ପ୍ରାଇସ୍ ରହିବ କେତେ? ୟାର ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599 ତମେ ୟାକୁ ନେଇପାରିବ। କାହିଁକି ନା ୟା ପରେ ପରେ ଆମର ଜାନୁଆରୀ 1ରେ, ଜାନୁଆରୀ ଫାର୍ଷ୍ଟ ୱିକରୁ ତମର OSF IRB ର, ସରି, ବା କିମ୍ବା ତମେ କହିବା OISF ର ଯେତେ ବି ଆମର ମକ୍ ଟେଷ୍ଟ ଆମେ ଡିଜାଇନ କରିଥିଲୁ, ସେଟା ତମେ ପାଇପାରିବ। ତା ସାଙ୍ଗରେ ଆମର କଣ ଆସୁଛି? OISF ର ଆମେ କହିଥିଲୁ କି ଆମର ମକ୍ ଟେଷ୍ଟ ନୋଟିଫିକେସନ ଆସିବା ପରେ ଆମେ ମକ୍ ଟେଷ୍ଟ ଗୁଡ଼ିକ ପ୍ରୋଭାଇଡ କରିବୁ, ଯୋଉଟା ତମେ ଅଫଲାଇନ କିମ୍ବା ଅନଲାଇନ ମାଧ୍ୟମରେ ନେଇପାରିବ। କିନ୍ତୁ ସେଇ ଜିନିଷ ଆମର ନୋଟିଫିକେସନ ଆସିଲା ନାହିଁ। ଯଦି ନୋଟିଫିକେସନ ଆସିଥାନ୍ତା, କେମିତି କଣ ପାଟର୍ନ ହବ, ସେଇ ହିସାବରେ ଟିକେ ଚେଞ୍ଜେସ୍ ଆସିଥାନ୍ତା। କିନ୍ତୁ ନୋଟିଫିକେସନ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମେ ଆମର କଣ ଡିସାଇଡ କରିଛୁ କି ସେଇ ମକ୍ ଟେଷ୍ଟ ଗୁଡାକ ଏବେ ଲଞ୍ଚ କରିବୁ। ତ ସେଟା ଜାନୁଆରୀ 1ରୁ ଆମର ଲଞ୍ଚ ହେଇଯିବ। ଆଉ ଯୋଉଠିକି ଆମର ଯୋଉ ପିଲା ଅଲରେଡି ଅଛନ୍ତି, ତାଙ୍କୁ ମଧ୍ୟ ଏଠି ଆଭେଲେବଲ ହେଇଯିବ। କିନ୍ତୁ ଯୋଉ ପିଲା ନୂଆ ଆସିବେ, ଯୋଉମାନେ ଅଛନ୍ତି 599 ଅଛନ୍ତି, ତାକୁ ଆଉ କିଛି ପରଚେସ କରିବା ଦରକାର ନାହିଁ। ଯୋଉମାନେ ନୂଆ ଆସିବେ, କାହିଁକିନା ପ୍ରାଇସ୍ ତମର ଏତିକି ଅଛି 599। ଯେତେବେଳେ ମକ୍ ଟେଷ୍ଟଟା ଏଡ୍ ହେଇଯିବ, ଯେତେବେଳେ ମକ୍ ଟେଷ୍ଟଟା ତମର ଏଡ୍ ହେଇଯିବ, ସେତେବେଳେ ପ୍ରାଇସଟା ଆସିଯିବ 799। ଯଦି ପିଲା ଚାହୁଁଛନ୍ତି ମକ୍ ଟେଷ୍ଟକୁ ବେନିଫିଟ ନେବା ପାଇଁ, ଏବେ ସମୟ ତମ ପାଖରେ ଅଛି, ତମେ 599ରେ ନେଇପାରିବ ଆଉ ମକ୍ ଟେଷ୍ଟଟା ସେଟା ତମେ ଅଲରେଡି ପାଇପାରିବ। କିନ୍ତୁ ଯଦି ପ୍ରାଇସ୍ ହାଇକ୍ ହେଇଗଲା ପରେ ଆଉ ୟାର ଡିସକାଉଣ୍ଟ ହେଇପାରିବ ନାହିଁ। ୟାକୁ ତମେ 799ରେ ହିଁ ପରଚେସ କରିବାକୁ ପଡିବ। ଠିକ ଅଛି? ତ ଶୀଘ୍ର ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଆଉ ଇଏ ଅଛି ବେଷ୍ଟ ଟୁ ବେଷ୍ଟ ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରୁଛି, ପ୍ରାକ୍ଟିସ ମଧ୍ୟ ୟାଙ୍କର ଚାଲିଛି। ଠିକ ଅଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if x square plus 7x plus 10 equal to 0, then the value of x is। ତ ଇଏ ହଉଛି ଲିନିୟର ଇକ୍ୱେସନ ର ଆମର କ୍ୱେଶ୍ଚିନ୍, ଠିକ ଅଛି? ସରଳ ସହ ସମୀକରଣ କ୍ୱେଶ୍ଚିନ୍। ତ ୟାକୁ ମୁଁ କହିବି କ୍ୱାଡ୍ରାଟିକ ଇକ୍ୱେସନ ଅନୁସାରେ ଦେଇଛି। ପଲିନୋମିଆଲ ର ଗୋଟେ ଗୋଟେ ପାର୍ଟ ଅଛି କ୍ୱାଡ୍ରାଟିକ ଇକ୍ୱେସନ, ଠିକ ଅଛି? ଲିନିୟର ଇକ୍ୱେସନ। ତ ଇଏ ହଉଛି କ୍ୱାଡ୍ରାଟିକ। କ୍ୱାଡ୍ରାଟିକ କଣ ପାଇଁ ହେଲା ନା ସ୍କୋୟାର ଦେଇଛି, ସେଥିପାଇଁ କ୍ୱାଡ୍ରାଟିକ। ଲିନିୟର ମାନେ କଣ ଆସିବ? ସେମ୍ ଟାଇପ ର ଆସିବ, କିନ୍ତୁ x plus by plus c ଆସିବ। ସେଠି x y ଦରକାର, ଏଠି କେବଳ x ଦରକାର। ତ ଇଏ ହଉଛି କ୍ୱାଡ୍ରାଟିକ ଇକ୍ୱେସନ କ୍ୱେଶ୍ଚିନ୍। ଇଏ ଲିନିୟର ନୁହେଁ ହେଲା, ଇଏ ହଉଛି କ୍ୱାଡ୍ରାଟିକ। ତ ମୁଁ କହିବି x square plus 7x plus 10 equal to 0। ୟାକୁ ତମେ କରିପାରିବ କଣ? ଫ୍ୟାକ୍ଟରାଇଜେସନ ମେଥଡ କରିପାରିବ, ଠିକ ଅଛି? ଆଚାର୍ଯ୍ୟ ମେଥଡ କରିପାରିବ କିମ୍ବା କମ୍ପ୍ଲିଟ ସ୍କୋୟାର କରିପାରିବ, ଯୋଉଟା କହିପାରିବା। ତା ସହିତ ତମେ କହିପାରିବ ସୂତ୍ର ପଦ୍ଧତି। ତ ୟାକୁ ମୁଁ ଫ୍ୟାକ୍ଟରାଇଜେସନ କରିପାରିବି। ଏମିତି କୋଉ ସଂଖ୍ୟା ନେବି ଯେ କି 7x କୁ ଭାଙ୍ଗିବି ଯେ କି 10 ଆସୁଥିବ ଗୁଣନ କଲେ ଆଉ ଯୋଗ କଲେ 5x, 5 ଦୁଣେ 10। ତ ମୁଁ କହିବି x square plus 5x plus 2x plus 10 equal to 0। ତ ମୁଁ ଦେଖିଲି ଯେ ଯେତେବେଳେ ଭାଙ୍ଗିଲି, ମୋର ପ୍ଲସ ରେ ଦୁଇଟା ଭ୍ୟାଲୁ ଆସିଲା। ଯେତେବେଳେ ପ୍ଲସ ରେ ଦୁଇଟା ଭ୍ୟାଲୁ ଆସୁଛି, ମୁଁ ଭାଙ୍ଗିଲା ପରେ ଜାଣିବ ଆନ୍ସର ଗୁଡାକ ମାଇନସ ରେ। ତ କହିବି -5 ଆଉ ଗୋଟେ -2, ଠିକ ଅଛି? ଡାଇରେକ୍ଟ ଆନ୍ସର କରିବା, ଆଉ କମନ ନେଇକି ବାହାର କରି ଟାଇମ ୱେଷ୍ଟ କରିବା ନାହିଁ, କାହିଁକିନା ଆନ୍ସର ସେଇଆ ହିଁ ଆସିବ। ପ୍ଲସ ରେ ଆସିଲା ମାନେ ମାଇନସ ନେବ, ପ୍ଲସ ଆସିଲେ ମାଇନସ ନେବ, ଠିକ ଅଛି? ତ ସେ ଅନୁସାରେ କି ଆସୁଛି? -5 ଆଉ -2। ତ -2 ଆଉ -5 ତମର କରେକ୍ଟ ଆନ୍ସର ଆସିଯିବ, ଯୋଉଟା ଦେଇଛି ଅପସନ ଏ, ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The simple interest on a sum of 3 years 8% per annum is 192. The principal is, principal amount ମାଗିଛି। ତ ମୁଁ କହିବି ପ୍ରିନ୍ସିପାଲ ଇକ୍ୱାଲ ଟୁ କଣ ଆସିବ? ଇଣ୍ଟରେଷ୍ଟ ମାନେ ଇଣ୍ଟରେଷ୍ଟ କେତେ ପାଉଛି? 192 ଟଙ୍କା ପାଉଛି ଇଣ୍ଟୁ 100। ଟାଇମ କେତେ ଲାଗୁଛି? 3 ବର୍ଷ। ସୁଧର ହାର କେତେ ରହୁଛି? 8%, ଠିକ ଅଛି? ଯଦି ମୁଁ 8ରେ ୟାକୁ କାଟିବି, 8ରେ କାଟ ସିଧା ୟାକୁ। 8 ଦୁଣେ କେତେ ଆସିଲା? 16। 3 ଗଲା ସେପଟେ 32, 8 ଚଉ 32। 3ରେ କାଟିଲେ କେତେ ଆସିବ? 3 ଅଷ୍ଟା 24। ତାମାନେ କେତେ ହେଲା ତମର? 8 ଗୁଣନ 100 ଯେ କେତେ ଆସିଲା? 800। ତାମାନେ 800 ଟଙ୍କା ତମର କଣ ରହୁଛି? ମୂଳଧନ ରହୁଛି। ତ ମୂଳଧନ 800 ଟଙ୍କା ଉପରେ 3 ବର୍ଷକୁ ସୁଧ କେତେ ଆସୁଛି? 8% ସୁଧ ହାରରେ 192 ଟଙ୍କା ଆସୁଛି। ତ ସେ ଅନୁସାରେ କି ଆସିବ? 800 ଟଙ୍କା ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ତମକୁ ପ୍ରିନ୍ସିପାଲ ମାଗିଛି, ମୂଳଧନ ମାଗିଛି, ଠିକ ଅଛି? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the selling price of an article is 840 after giving 20% discount, ଗୋଟେ ଆର୍ଟିକଲ ବା ଗୋଟେ ଜିନିଷକୁ 840 ଟଙ୍କାରେ ବିକ୍ରି କରିବା ଦ୍ୱାରା କଣ ହଉଛି? ତାକୁ କେତେ ବିକ୍ରି କରାଇକି 20% ଡିସକାଉଣ୍ଟ ଦିଆହଉଛି, ଠିକ ଅଛି। The mark price is, mark price ମାନେ କଣ? 100% ଦରକାର। ତ ମୁଁ କହିବି 840 ଟଙ୍କାରେ ବିକ୍ରି କରାଗଲା, କେତେ ପରସେଣ୍ଟ ଡିସକାଉଣ୍ଟ ଦେଇକି? 20% ଡିସକାଉଣ୍ଟ, ଅର୍ଥାତ୍ 840ରେ ବିକ୍ରି କରାଗଲା। ଅର୍ଥାତ୍ ମୁଁ କହିବି 100% ମତେ ଦରକାର, ଯୋଉଟା ମତେ ମାର୍କ ପ୍ରାଇସ୍ ମାଗିଛି, ମାନେ 100% ଦରକାର। ବିକ୍ରି କରାଗଲା କେତେରେ? 80ରେ ବିକ୍ରି କରାଗଲା, ମାନେ 100ର ଜିନିଷକୁ 80ରେ ବିକ୍ରି କରାଗଲା। ଅର୍ଥାତ୍ 80%ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 840 ସାଙ୍ଗରେ ସମାନ ଥିବ। ଅର୍ଥାତ୍ ମତେ 100% ଦରକାର ଅଛି। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଚାରିରେ କାଟିଲେ କେତେ ଆସିବ? 2। ଚାରିରେ କାଟିଲେ କେତେ ଆସିବ? ଚାରି ଦୁଣେ 8, ଚାରି ଏକେ ଚାରି। ଦୁଇରେ କାଟିଲେ କେତେ? 50। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, ଶୂନ ଆସିଲା, ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଣେ 10। ତା ମାନେ 1050 ଟଙ୍କା ତମର କଣ ରହୁଛି? MRP ରହୁଛି, ମାନେ ଲିଖିତ ମୂଲ୍ୟ ରହୁଛି କେତେ ଆମର? 1050 ଟଙ୍କା ରହୁଛି। ତ ସେ ଅନୁସାରେ କିଏ ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ। ତମର କିଏ ଅଛି ଆମର? 1050। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The ratio of the present age of A and B is 4:5. ମୁଁ ପ୍ରଥମେ ଲେଖି ଦଉଛି ପ୍ରେଜେଣ୍ଟ ଏଜ୍। କାହାର କାହାର ପ୍ରେଜେଣ୍ଟ ଦେଇଛି? ଏ ଆଉ ବି ର ପ୍ରେଜେଣ୍ଟ ଏଜ୍ ଦେଇଛି। କେତେ କେତେ ଦେଇଛି? 4:5 ଦେଇଛି। ଇଏ ହଉଛି ପ୍ରେଜେଣ୍ଟ ଏଜ୍। ପୁଣି କଣ କହୁଛି? ଆଫ୍ଟର 10 ଇୟର, 10 ବର୍ଷ ପରେ, ପ୍ଲସ୍ 10 ମୁଁ କରିଦଉଛି। 10 ବର୍ଷ ପରେ ମାନେ ଆଗକୁ ଆମେ ଯିବା 10 ବର୍ଷ। ତ ସେ କଣ କହୁଛି? The ratio become 6:7, 6:7. The present age of A, ତାମାନେ ଏ ର ବର୍ତ୍ତମାନ ବୟସ ମାନେ ଚାରି ଭାଗର ଭ୍ୟାଲୁ ସେ ମାଗିଛି। ତ ମୁଁ କହିପାରି ଏ ଜାଗାରେ 4ରୁ 5 ଡିଫରେନ୍ସ କେତେ ରହୁଛି? 1ର। 6ରୁ 7ର ଡିଫରେନ୍ସ କେତେ ରହୁଛି? 1ର। ତ ଡିଫରେନ୍ସଟା ସମାନ ପାଇଲେ, ଅର୍ଥାତ୍ ମୁଁ କହିବି 5ରୁ ଏବେ 7କୁ ଆସିଲେ କେତେ ଆସିଲା? ଦୁଇ ଭାଗର ଭ୍ୟାଲୁ ହଉଛି 2 ୟୁନିଟ। ଏପଟେ ବି ଚେକ୍ କର, 4ରୁ 6 2 ୟୁନିଟ ରହୁଛି। ଅର୍ଥାତ୍ ମୁଁ କହିବି କି 2 ୟୁନିଟ ବା 2 ୟୁନିଟ, 2 ୟୁନିଟ କାହା ସାଙ୍ଗେ ସମାନ ଥିବ? 10 ସାଙ୍ଗେ ସମାନ ଥିବ। ତ 1 ୟୁନିଟ କାହା ସାଙ୍ଗେ ସମାନ ଥିବ? 2 ପଞ୍ଚା 10, ମାନେ 5 ବର୍ଷ ସାଙ୍ଗେ ସମାନ ଥିବ। ଯଦି ଗୋଟେ ଭାଗର ଭ୍ୟାଲୁ 5 ହେଲା, ମତେ କଣ ପଚାରିଛି? ପଚାରିଛି ପ୍ରେଜେଣ୍ଟ ଏଜ ଅଫ ଏ। ଏ ର ବର୍ତ୍ତମାନ ବୟସ କେତେ ରହୁଛି? ଚାରି ଭାଗ। ଗୋଟେ ଭାଗର ଯଦି ଭ୍ୟାଲୁ 5 ହେଲା, ତ ଚାରି ଭାଗର ଭ୍ୟାଲୁ କେତେ ଆସିବ? 5 ଚଉ 20 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ତମର ହେଇଯିବ। ଠିକ ଅଛି, ତ ଅପସନ ଏ ତମର କରେକ୍ଟ ଆନ୍ସର ଆସିବ, 20 ଇୟର୍ସ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Find the unit digits of 7 to the power 123. ଯେତେବେଳେ ଜାଣିଥ 7 ଦଉଛି କିମ୍ବା 2 3 7 8 ଦଉଛି, ତମେ ଯୋଉ ବି ପାୱାର ଥିବ, ଯେତେ ବି ପାୱାର ଥିବ, ତାକୁ ତମେ 4 ଡିଭାଇଡ କରିବ। ପାୱାର ମୋର କେତେ ଦେଇଛି? 132, ସରି, 123 ଦେଇଛି। ତ 123 କୁ ଯଦି ମୁଁ 4 ଭାଗ କରୁଛି, ରିମାଇଣ୍ଡର ଦେଖିବି କେତେ ବଢୁଛି। ଠିକ ଅଛି, 4 3 12, ଠିକ ଅଛି, 4 0 0, ତାମାନେ କେତେ ବଢିଲା ରିମାଇଣ୍ଡର? 3 ବଢିଲା। ଯଦି 3 ରିମାଇଣ୍ଡର ବଢୁଛି, ତ ମୁଁ କହିବି 7 ର ପାୱାର କେତେ ଏବେ ନେବା? 3। ଯଦି ମୁଁ 7 ର ପାୱାର 3 ନେବି, କେତେ ଆସିବ? 7 ସତା 49, ଆଉ 7 ଗୁଣନ 3 କଲେ କେତେ ଆସିବ? 343। 7, ସରି, 7 ଗୁଣ 7 କଲେ କେତେ ଆସିଲା? 49 ଗୁଣନ 7 କଲେ 343। ତ ଆମକୁ ପଚାରିଛି ୟୁନିଟ ପ୍ଲେସ୍, ତ ୟାକୁ କାଟିଦିଅ, ରହିଲା କେତେ? 3। ତ 3 ତମର କରେକ୍ଟ ଆନ୍ସର ଆସିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ତମର 3 ଆସିବ। ଯଦି ପୁରା ନ ମଲ୍ଟିପ୍ଲାଏ କରୁଛ, 7 ଗୁଣନ 7 ଗୁଣନ 7 କରିକି କେମିତି କରିବ? 7 ସତା 49, 9କୁ ରଖ, 4କୁ କାଟ, 9 ସତା 63, 6 କାଟିଦିଅ, ରହିଲା କେତେ? ସେ 3 ରହିଲା। ତ ଏମିତି ବି ତମେ କାଟିକି ଲେଖିପାରିବ। ତ ସେ ଅନୁସାରେ କେତେ ଆସୁଛି? ଅପସନ ତମର ବି 3 ଆସୁଛି। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବେଷ୍ଟ କୋର୍ସ ଆମର ବା ବେଷ୍ଟ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2 ପଏଣ୍ଟ କଣ ପାଇଁ ରହିବ? ସ୍ପେସିଆଲି ଯୋଉ ପିଲା ଆମର ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେତେ ବି ଆମର ସଂସ୍ଥା ରହୁଛି, OSSC କିମ୍ବା OSSSC, ଯେତେ ବି ସଂସ୍ଥା ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ଏଇ ଗୋଟେ ହିଁ ବ୍ୟାଚ୍ ରହିବ, ଯୋଉଠି ଅଲ୍ ଇନ୍ ୱାନ୍ ଆମେ କହିପାରିବା। ଆଉ ଏ ବ୍ୟାଚ୍ ତମେ ଯଦି ନଉଛ, ଗ୍ୟାରେଣ୍ଟେଡ ଆମେ ଦଉଛୁ କି ସିଲେକ୍ସନ ତମେ ନିଶ୍ଚିତ ନେବ। କିନ୍ତୁ ଆମର କଣ୍ଟେଣ୍ଟ, ତମର ମେହନତ ହେଲେ ଯାଇକି ତମେ ସିଲେକ୍ସନ ନେଇପାରିବ। ଠିକ ଅଛି, ତ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ 1099 ଟଙ୍କା। 1099 ଟଙ୍କାରେ ତମେ 2 ବର୍ଷ ପର୍ଯ୍ୟନ୍ତ କହି ଫାଉଣ୍ଡେସନ କହିକି ନୁହେଁ, ତମକୁ ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। ଏହାର ଭ୍ୟାଲିଡିଟି ରହିବ 2 ବର୍ଷ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ପ୍ରଥମରୁ କ୍ଲାସେସ୍ ଗୁଡାକ ଆରମ୍ଭ କରିପାରିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The sum of first 20 natural number is.
ପ୍ରଥମ 200, ସରି, 20ଟି ନ୍ୟାଚୁରାଲ ମାନେ କଣ? ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ମାନେ ମୁଁ କହିବି n equal କେତେ? 20। ତାହେଲେ ପ୍ରଥମ 20ଟା ନମ୍ବର ଗଣନ ସଂଖ୍ୟାର ସମଷ୍ଟି କେତେ? ତ ମୁଁ କହିବି S10। ତ S10 କେତେ, ସରି, S20 କେତେ ଆସିବ? ଗଣନ ସଂଖ୍ୟା ଦଉଛି ମାନେ n into n plus 1 by 2 ତମେ ଆପ୍ଲାଏ କରିପାରିବ ଗଣନ ସଂଖ୍ୟା ପାଇଁ, ଠିକ ଅଛି। N କେତେ? 20ଟା କହିଛି, ଇଣ୍ଟୁ 20 ପ୍ଲସ୍ 1 କେତେ? 21 ବାଇ କେତେ? 2। 2ରେ କାଟିଲେ କେତେ ଆସିଲା? 10। 21 ଦଶା କେତେ ଆସିବ? 210। ତ 21 ଦଶା କେତେ ଆସିବ? 210 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଦେଇଛି ଅପସନ ବି। ତ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 210। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the radius of a circle is increased by 20%, the area is increased by। ଯଦି ଗୋଟେ ସର୍କଲ ର ରେଡିୟସ କୁ ମୁଁ ବଢେଇଲି, 20% ବଢେଇଲି, ତ ଏରିଆରେ କଣ ଆସିବ? ଯେତେବେଳେ ଏଇ ଟାଇପ ର କ୍ୱେଶ୍ଚିନ୍ ଆସୁଛି, ତମେ ଆପ୍ଲାଏ କରିବ x plus y plus xy by 100। ୟାକୁ ତମେ ଆପ୍ଲାଏ କରିପାରିବ। ତ ମୁଁ କହିବି, ତମର ଦେଇଛି କେତେ? X ମାନେ କେତେ? ଫାର୍ଷ୍ଟ 20% ବଢିଲ, ତମେ 20, y ବି ସେଇ 20 ବଢିଲା। ବଢିଲା ମାନେ କଣ? ତାକୁ ପ୍ଲସ୍ କରିବ, ଡିକ୍ରିଜ ମାନେ ତାକୁ ମାଇନସ କରିବ। ଯେ 20 ଇଣ୍ଟୁ କେତେ ଆସିଲା? 20 ବାଇ କେତେ? 100। ଗୋଟେ ଶୂନ ଗୋଟେ ଶୂନ, ଏ ଦୁଇଟା ଶୂନ କଟିଗଲା, ରହିଲା କେତେ? ଏ 40 ଯୋଗ ଇଏ ଦୁଇ ଦୁଣେ ଚାରି, ତ ମିଶିଲେ କେତେ ହେଲା? 44% କଣ ହଉଛି? ଏରିଆରେ ଇନକ୍ରିଜ ଆସୁଛି। ତ ସେ ଅନୁସାରେ କି ଆସିବ? ଅପସନ ସି ତମର କରେକ୍ଟ ଆନ୍ସର ଆସିବ। ଆଉ ଯେତେବେଳେ ଇନକ୍ରିଜ ଡିକ୍ରିଜ ଦଉଛି, ତମେ ୟାକୁ ଆପ୍ଲାଏ କରିବ। ଡିକ୍ରିଜ ମାନେ କଣ କରିବ? ମାଇନସ ରେ ଆପ୍ଲାଏ କରିବ। ମନେ ରଖିଥାଅ, ଡିକ୍ରିଜ କହିଲା ମାନେ ମାଇନସ ରେ ତମେ ଆପ୍ଲାଏ କରିପାରିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A train 180 meter long, ଗୋଟେ ଟ୍ରେନ ର ଲେନ୍ଥ କେତେ ରହୁଛି? 180 meter long, passes a pole in 9 second। ଗୋଟେ ପୋଲ କୁ ସେ କେତେ ଟାଇମ ରେ ପାସ୍ କରୁଛି? 9 ସେକେଣ୍ଡ ରେ ପାସ୍ କରୁଛି। Its speed is, ତାମାନେ ତା ସ୍ପିଡ କେତେ? ତ ସ୍ପିଡ ଇକ୍ୱାଲ କଣ ହୁଏ? Speed equal distance by time। ତ ଡିଷ୍ଟାନ୍ସ କେତେ ରହୁଛି? 180 ମିଟର ରହୁଛି, ଟାଇମ ରହୁଛି 9। ଯଦି ମୁଁ କାଟିଲି କେତେ ଆସିଲା? 9 ଦୁଣେ 18, ଇଏ 20, 20 ମିଟର ପର ସେକେଣ୍ଡ। କେତେ ଆସିଲା? 20 ମିଟର ପର ସେକେଣ୍ଡ। କିନ୍ତୁ କ୍ୱେଶ୍ଚିନ ର ଅପସନ କଣ ମାଗିଛି? ତମର ଅପସନ ଦେଇଛି କଣ? କିଲୋମିଟର ପ୍ରତି ଘଣ୍ଟା। ତ ମୁଁ କହିବି ଇଣ୍ଟୁ 18 ବାଇ 5। କିଲୋମିଟର ପ୍ରତି ଘଣ୍ଟାରେ କନଭର୍ଟ କରିବା ପାଇଁ ତମେ 18 ବାଇ 5, ଆଉ କିଲୋମିଟରରୁ ମିଟର ଗଲା ପାଇଁ 5 ବାଇ 18। ତ 5ରେ କାଟିଲେ କେତେ ଆସିବ? 5 ଚ 20, 18 ଚ କେତେ ଆସିଲା? 72। ତ 72 କିଲୋମିଟର ପ୍ରତି ଘଣ୍ଟା ତାର କଣ ରହିବ? ସ୍ପିଡଟା ରହିବ ସେଇ ଟ୍ରେନର। ଠିକ ଅଛି, ତ ସେ ଅନୁସାରେ କେତେ ଆସିଲା? ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If sin theta equal to 3 by 5, then cos theta is equal to। ଯଦି ସେ କହୁଛି sin theta ର ଭ୍ୟାଲୁ 3 by 5 ହୁଏ, ତା ମାନେ cos theta କେତେ ଆସିବ? ଏଇଟା ଦେଇଛି। ୟାକୁ ତମେ ଦୁଇଟା ଅନୁସାରେ କରିପାରିବ। ଗୋଟେ ରେସିଓ ବାଲା ମେଥଡରେ କରିପାରିବ, ରେସିଓ ଭ୍ୟାଲୁ ଅନୁସାରେ, ଆଉ ଗୋଟେ କରିପାରିବ କଣ? ଫର୍ମୁଲା ମେଥଡରେ କରିପାରିବ। ଚલો, ଫାର୍ଷ୍ଟ ମୁଁ କରୁଛି ଫର୍ମୁଲା ରିଲେଟେଡ। ଚାଲ, ମୁଁ ଫାର୍ଷ୍ଟ ରେସିଓ କରିଦଉଛି। ସପୋଜ ମନେକର ଇଏ ଆସିଲା ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ, ଇଏ ଆସିଲା PBH। ତ ଏଠି କଣ କହୁଛି? ସାଇନ୍ ଥିଟା। ଆଉ ସାଇନ୍ ଥିଟାର ଭ୍ୟାଲୁ ତମେ ଜାଣିଥାଅ, ସାଇନ୍ ଥିଟା ହଉଛି ତମର କଣ? P by h, P by h ଅର୍ଥାତ୍ 3 ବାଇ 4। ତ ମୁଁ କହିବି ଏ ଜାଗାରେ, ସରି, 3 ବାଇ 5 ହେଲା। ତ ଏଠି କହିପାରିବି ପି ର ଭ୍ୟାଲୁ 3, ଏଚ ର ଭ୍ୟାଲୁ 5। ଇଏ ହେଲା 3, ଇଏ ହେଲା 5। ତ ମତେ କୁହ, ଇଏ ହଉଛି କଣ? ଟ୍ରିପଲେଟ ଆସିବ। ଟ୍ରିପଲେଟ ମାନେ କଣ ହବ? ୟାର ବର୍ଗରୁ ୟାକୁ ବର୍ଗ ମାଇନସ କରିକି ଅଣ୍ଡର ରୁଟ। ତ 5 ର କେତେ? 25। 3 ରହିଲେ କେତେ? 9। 25 ରୁ 9 ଗଲେ କେତେ? 16। 16 କେତେ ଆସିବ? ଅଣ୍ଡର ରୁଟ 4। ତ ଇଏ କେତେ ପାଇବା? 4। ଯଦି ଇଏ 4 ହେଲା, ମତେ କୁହ cos theta ପାଇଁ କଣ ଆସିବ? B by h। Cos theta ପାଇଁ ହୁଏ b by h, ଅର୍ଥାତ୍ b ପାଇଲ 4 ଆଉ h ପାଇଲ 5, ତ 4 ବାଇ 5 ତମର କରେକ୍ଟ ଆନ୍ସର ଆସିବ। ଇଏ ହଉଛି ତମର ଯେତେବେଳେ ରେସିଓ ପଚାରିଥିବ, ରେସିଓ ଅନୁସାରେ ତମେ କରିପାରିବ। ଏବେ ଫର୍ମୁଲା ରିଲେଟେଡ କରିବା। ମତେ cos theta ପଚାରିଛି। Sin theta କୁ ନେଇକି cos theta ର ଫର୍ମୁଲା କଣ ଅଛି ନା 1 ମାଇନସ sin square theta। ଇଏ ହେଲା ପ୍ରୋସେସ 1, ଇଏ ହେଲା ତମ ପ୍ରୋସେସ 2, ଦୁଇଟା କରିପାରିବ। ଠିକ ଅଛି, ତ ଇଏ ଆସିବ କଣ? ଅଣ୍ଡର ରୁଟ। ତ 1 କୁ 1 ଆସିଲା, ମାଇନସ sin ର ଭ୍ୟାଲୁ କେତେ? 3 ବାଇ 5, ତାର ସ୍କୋୟାର ମାନେ କେତେ ଆସିବ? ଅଣ୍ଡର ସ୍କୋୟାର ଦେଇଦିଅ, ତାର ହୋଲ ଅଣ୍ଡର ରୁଟ ଆସିଯିବ। 1 ମାଇନସ 3 ସ୍କୋୟାର ହେଲା 9, ଇଏ ହେଲା 25 ର ଅଣ୍ଡର ରୁଟ। ତ ସେ ଅନୁସାରେ 25 ଏକ 25, 9, ତାମାନେ 16 ବାଇ କେତେ ଆସିଲା? 25। ତାର ଅଣ୍ଡର ରୁଟ ମାନେ କେତେ ଆସିବ? 4 ବାଇ 5। ଦେଖ, ଏଇ ଭ୍ୟାଲୁକୁ ଦେଖ ଆଉ ଏଇ ଭ୍ୟାଲୁକୁ ଦେଖ, ସମାନ ଆସୁଛି କି ନାହିଁ? ତ ତମେ ଚାହିଁବ କି ଯୋଉଟା ଚାହିଁବ ଇଜିଲି ତମେ ହବ ୟାକୁ କରିପାରିବ। ଇଏ ହଉଛି ଫର୍ମୁଲା, ଟିକେ ଅଧିକା କାଲକୁଲେସନ ରହୁଛି, ନହେଲେ ସମାନ ଜିନିଷ ରହୁଛି। ବୁଝିହେଲା? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? The value of 0.125 to the power 2 by 3।
ତାମାନେ ଦେଇଛି ଦେଖ, 0.2125 ର ପାୱାର 2/3 ଦେଇଛି। ଯେତେବେଳେ ଏଇ ଟାଇପର ଆସୁଛି, ଯଦି ଜାଣି ନ ପାରୁଛ କଣ କରିବ? ପଏଣ୍ଟ ଦେଇଛି ମାନେ କଣ ଲେଖିବା? 125। ପଏଣ୍ଟ ଏଠି ଗଡ଼ବଡ଼ ହୁଏ ପିଲାଙ୍କର। ଡିଭାଇଡ କେତେ? ଏକରେ ତିନିଟା ଶୂନ, କାରଣ ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ସେଥିପାଇଁ ଏକରେ ତିନିଟା ଶୂନ। ତାର ପୁଣି କଣ ଲେଖିବା? 2/3। ୟାକୁ ଯଦି ମୁଁ ଦେଖିବି, ଇଏ ହଉଛି 5 ର କ୍ୟୁବ ହେଲା 10 ର କ୍ୟୁବ, ତ ମୁଁ ଲେଖିବି 5 ବାଇ 10 ର ହୋଲ କ୍ୟୁବ। ଲେଖିପାରିବା କି ନାହିଁ? ପୁଣି ତାର କେତେ ଅଛି? ପାୱାର ଅଛି 2/3। 3 3 କଟିଯିବ, କାରଣ ଏ ଗୁଣନ ଏ ହରଣ କଟିଯିବ। ଆଉ ରହିଲା କେତେ? ୟାକୁ କାଟ, 5 ଏକେ 5, 5 ଦୁଣେ 10। ତ ଏ କେତେ ଆସିଲା? 1/2 ର ହୋଲ ସ୍କୋୟାର। ତ 1/2 ର ହୋଲ ସ୍କୋୟାର କେତେ? 1/4। ଯଦି ପଏଣ୍ଟ ଦେଇଥାନ୍ତା, ପଏଣ୍ଟରେ ବାହାର କରିଥାନ୍ତ। ତ 1/4 ଯେ କେତେ? 0.25 ଆସିଥାନ୍ତା। ତ ସେ ଅନୁସାରେ ମୁଁ କେତେ ଲେଖିପାରିବି? 1/4। ଅର୍ଥାତ୍ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି ଅଫଲାଇନ ରେ ଜଏନ୍ କରିବା ପାଇଁ, କାହିଁକିନା ସେଠି ତାଙ୍କୁ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ ହେଇପାରିବ, ଡାଉଟ କ୍ଲିୟରିଂ କରିପାରିବ, ତା ସାଙ୍ଗରେ ୱିକଲି ସେମାନଙ୍କର ମଧ୍ୟ ଅଫଲାଇନ ବେସିସରେ ଯେମିତି OMR ସିଷ୍ଟମରେ ତମେ ଟେଷ୍ଟ ଦଉଛ, ସେମିତି ତମର ୱିକଲି ଯାହା ବି ପଢା ହଉଛି ସେଟା ମଧ୍ୟ ଟେଷ୍ଟ ଦିଆପାରିବ। ଯେତେ ବି ଯାହା ଡାଉଟ ଥିବ ତମେ ଇଣ୍ଟରାକ୍ସନ କରିକି ପଚାରିକି ବୁଝିପାରିବ ଆଉ ସେଲ୍ଫ ଷ୍ଟଡି ବସିକି କରିପାରିବ, କାରଣ ସଫିସିଏଣ୍ଟ ତମକୁ ଟାଇମ ମିଳିପାରିବ। ତ ଯଦି ତମକୁ ସିଲେକ୍ସନ ଦରକାର ଅଛି, ତମେ ଆସିପାରିବ ଆମର ବଣେଇ ସେଣ୍ଟର ଆଉ ଜଟଣୀ ସେଣ୍ଟର ଯୋଉ ରହୁଛି ଦୁଇଟା। ବଣେଇ ସେଣ୍ଟର ହଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଜଟଣୀ ସେଣ୍ଟର ହଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱରରୁ ପାଖାପାଖି 18 କିଲୋମିଟର। ତ ଯଦି ଚାହୁଁଛନ୍ତି ଆମର ଅଫଲାଇନରେ ଜଏନ୍ କରିପାରିବେ। ତ ବଣେଇ ସେଣ୍ଟର ପାଇଁ ନମ୍ବର ରହୁଛି ଅଫଲାଇନରେ ଆମର ଆସିଲା 7008255099। କେମିତି କଣ ଫି ରହୁଛି, ରହିବା ଖାଇବା କେମିତି କଣ ରହୁଛି ଜିନିଷ ସବୁ ଡିଟେଲ୍ସ ପଚାରିକି ପାରିବେ। ତା ସାଙ୍ଗରେ ଯେତେ ବି ମୁଁ ବେଚେସ୍ ଗୁଡାକ କହୁଛି, ତା ମଧ୍ୟ ଯଦି ଡାଉଟ ବି ରହୁଛି, ତମେ କେମିତି ଜଏନ୍ କରିବାର ଅଛି ସେଟା ମଧ୍ୟ ତମେ ପଚାରିକି ବୁଝିପାରିବ। ଆଉ ଆମର ଜଟଣୀ ସେଣ୍ଟର ପାଇଁ କଣ୍ଟାକ୍ଟ ନମ୍ବର ରହୁଛି 7735299382 ରେ କଣ୍ଟାକ୍ଟ କରିକି ପଚାରିକି ବୁଝିପାରିବ। ଠିକ ଅଛି? ଆଉ ଶୀଘ୍ର ଶୀଘ୍ର ଡେରି ନ କରି ତମେ ଆସିକି ଜଏନ୍ କରିପାରିବ ଆଉ କ୍ଲାସେସ୍ ଗୁଡାକ କରିପାରିବ। ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If five men can complete a work in 12 days, how many days will 15 men take? ଯଦି ପାଞ୍ଚଟା ଲୋକ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି, ତେବେ 15ଟା ଲୋକ ସେଇ କାମ କେତେ ଦିନ ସାରିବେ? ଯଦି ଦେଖ, ଲୋକ ସଂଖ୍ୟା କମୁଛି, ଦିନ ବଢିଲା। ଏବେ ଲୋକ ସଂଖ୍ୟା ମୁଁ ବଢେଇବି, ଦିନ କମିଯିବ। ଠିକ ଅଛି? ତ ମୁଁ କହିପାରିବି 5 into 12 equal to, ୟାକୁ ଆମେ ଆପ୍ଲାଏ କରିବା କୋଉଟା? MDH। କୋଉଟା ଆପ୍ଲାଏ କରିବା? M1, ଇଏ ଆସିଲା D1। H ଆସିବ ତ ଆଉ ଆପ୍ଲାଏ କରିବା ନାହିଁ, କାହିଁକିନା ଆମକୁ ମେନ୍ ଦେଇଛି ଆଉ ଡେ ଦେଇଛି। ଇକ୍ୱାଲ ଟୁ କଣ ଆସିବ? M2 D2। ତ ଆମକୁ ଡେ ପାଇବା। M1 ମାନେ କେତେ ରହୁଛି? 5। ପାଞ୍ଚଟା ଲୋକ 12 ଦିନରେ ଶେଷ କରନ୍ତି ଯଦି, ତ 15 ଲୋକ କେତେ ଦିନରେ ଶେଷ କରିବେ? ଠିକ ଅଛି? 5ରେ କାଟିଲେ 3, 3ରେ କାଟିଲେ କେତେ? 4। ତାମାନେ 4 ଦିନ ତାଙ୍କୁ ଲାଗିଯିବ। ତାମାନେ 15ଟା ଲୋକଙ୍କୁ କାମ ସାରିବା ପାଇଁ ଲାଗିବ କେତେ ଦିନ? 4 ଦିନ ଲାଗିଯିବ। ଅର୍ଥାତ୍ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 4 ଡେଜ୍। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A sum become, କିଛି ଆମାଉଣ୍ଟ ଅଛି ଯୋଉଟା ବା କିଛି ପ୍ରିନ୍ସିପଲ ଅଛି, become double itself in 10 years at simple interest. ତାମାନେ ଯୋଉ ଗୋଟେ ଆମାଉଣ୍ଟ ବା ଗୋଟେ ମୂଳଧନ ରହୁଛି, ଯୋଉଟା କି 10 ବର୍ଷରେ ଦୁଇ ଗୁଣା ହେଇଯାଉଛି ଇଣ୍ଟରେଷ୍ଟଟା। The rate of interest is, ତ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ପଡୁଛି? ତ ମତେ କହିଲା ଏକ ଥିଲା ସେ ଦୁଇ ହେଇଗଲା, ଏକ ଥିଲା ସେ ଦୁଇ ହେଲା, କିଛି ସମଟା ତାର ଇଣ୍ଟରେଷ୍ଟଟା ବଢି କେତେ ଆସିଲା? 1 ରୁ 2 ଆସିଗଲା। ଯଦି ଏ 100% ଥିଲା, ବଢିଲା କେତେ? ସେଇ 200%। ମାନେ କେତେର ଡିଫରେନ୍ସ ରହିଲା? 100% ଡିଫରେନ୍ସ ରହିଲା। ତ ଏଇ 100% ହେବା ପାଇଁ ତାକୁ କେତେ ବର୍ଷ ସମୟ ଲାଗିଛି? 10 ବର୍ଷ ସମୟ ଲାଗିଛି। କେତେ ବର୍ଷ ଲାଗିଛି? 10 ବର୍ଷ। ଯଦି 10 ବର୍ଷରେ 100% ହଉଛି, ବଢୁଛି, ତାମାନେ ବର୍ଷକୁ କେତେ ବଢିବ? ଅର୍ଥାତ୍ ମୁଁ କହିବି 100%, ଇଏ ହଉଛି ରେଟ୍ ପରସେଣ୍ଟ। 100% ବାଇ କେତେ ଲାଗୁଛି? 10 ବର୍ଷ। 10ରେ କାଟ, ଶୂନ ଶୂନ କଟିଲା, ମାନେ 10% ଲାଗିଯିବ। ତାମାନେ ବର୍ଷକୁ କଣ ଲାଗୁଛି? 10% ଲାଗିଯାଉଛି, 10% ପର ଆନମ। ତ ସେ ଅନୁସାରେ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ତ ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିଲା, ସେ କ୍ୱେଶ୍ଚିନ୍ ଗୋଟେ ଚେଞ୍ଜ କରେ 8 8 8 ଟାଇମ, 4 ଟାଇମ, ତ ୟାକୁ ତମେ ଏଇ ଆକାରରେ ହିଁ ଆପ୍ଲାଏ କରିବ, ଆନ୍ସର ସିଧା ପାଇଯିବ, କିଛି ଆଉ କାଲକୁଲେସନ କରିବା ଦରକାର ନାହିଁ। ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of five number is 18. ତ ପାଞ୍ଚଟା ନମ୍ବର ଏଭରେଜ ଦେଇଛି ତମକୁ 18। If one number is excluded, the average become 16. ତ ଏ ଭିତରୁ ଗୋଟେ ନମ୍ବରକୁ ବାଦ ଦିଆଯିବ, ବାହାର କରିଯିବ, The excluded number is, ତ ଯୋଉ ଏକ୍ସକ୍ଲୁଡ କଲେ ବା ଯୋଉଟା ବାହାର କଲେ, ତ ସେଇ ନମ୍ବରଟା କେତେ ସେ ପଚାରୁଛି। ତ ମୁଁ କହିବି, ଯଦି ପାଞ୍ଚଟା ନମ୍ବର ଏଭରେଜ 18 ହେଲା, ଟୋଟାଲ କେତେ ଥିବ? ଟୋଟାଲ ଥିବ କେତେ? 18 ପଞ୍ଚା କେତେ? 90 ଥିବ। ଗୋଟେ ନମ୍ବର ମୁଁ ଏକ୍ସକ୍ଲୁଡ କଲି, ତ ରହିଲା କେତେ? ବାକି ରହିଲା 16 ଏଭରେଜ ରହିଲା। ତ ଚାରିଟା ନମ୍ବର କେତେ ଥିବ? 4 ଗୁଣନ 16, ତ କେତେ ଆସିଲା? 16 କେତେ ଆସିଲା? 64। ତ ଗୋଟେ ନମ୍ବର ଏକ୍ସକ୍ଲୁଡ କରି ସାରିଲା ପରେ ପାଞ୍ଚଟା ଥିଲା, ୟାକୁ ଲେଖି ଦଉଛି 5 ଇଣ୍ଟୁ 18। ବୁଝିପାରିବ? ଆଗରୁ 5 ଥିଲା, ଏବେ 4 ହେଇଗଲା। ଆଗରୁ 18 ଥିଲା, ଏବେ 16 ହେଇଗଲା। ତ କେତେ ଆସିଲା? ଆଗରୁ ହେଲା 90 ହେଇଗଲା, ଏବେ 64 ହେଇଗଲା। ଯୋଉ ନମ୍ବରଟା ଆମେ ଏକ୍ସକ୍ଲୁଡ କଲେ, ଯୋଉଟା ହଟେଇଲେ, ସେଇ ନମ୍ବରଟା କେତେ? ଏକ୍ସକ୍ଲୁଡେଡ ନମ୍ବର, ଏକ୍ସକ୍ଲୁଡେଡ ନମ୍ବର। ତ ଏକ୍ସକ୍ଲୁଡେଡ ନମ୍ବର କେତେ ଆସିବ? 90 ମାଇନସ 64। ତ ଏ କେତେ ଆସିଲା ତମର? 10ରୁ 4 ଗଲା, 6 ଆସିଲା। 8ରୁ 6 ଗଲା, 2 ଆସିଗଲା। ଠିକ ଅଛି? ଆଉ 1 ନେବ, 1 9 କରିବା ସିଷ୍ଟମ ନାହିଁ, ଡାଇରେକ୍ଟ କର। 0 ଅଛି ମାନେ 10 ଧରିକି ଚାଲ, ମାଇନସ କରିକି ଚାଲ। ତ କେତେ ଆସିଲା? 26 ତମର କରେକ୍ଟ ଆନ୍ସର ଆସିବ, ଅପସନ ବି। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If A is to B equal to 3 is to 4 and B is to C equal to 6 is to 5, then A is to C equal to what? ତମକୁ ଦେଇଛି, ମୁଁ ଲେଖିବି A is to C ପଚାରିଛି ମାନେ ପୁରା ଲେଖିବାକୁ ପଡିବ A B C, କାରଣ ତିନିଟା ଆମକୁ ରେସିଓ ଦଉଛି। ମତେ AB ର ଦେଲେ ଭ୍ୟାଲୁ କେତେ? ମୁଁ ଲେଖିବି 3, ଇଏ 4। BC ଦେଲା କେତେ? 6 ଆଉ 5। ତ ତଳକୁ ତଳକୁ ଲେଖ। ୟାକୁ ମୁଁ ସମାନ କରିବି, ଇଏ କେତେ ଆସିବ? 4 ତିରି 12, 6 ଦୁଣେ 12। ତ 12 ଜାଗାରେ ସେମାନେ କନେକ୍ସନ ହଉଛନ୍ତି, ଅର୍ଥାତ ଲସାଗୁ କେତେ ଆସିଲା? 12। ତ ଏଠି କେତେ ମଲ୍ଟିପ୍ଲାଏ କରିବି ମୁଁ? ଏଠି କରିବି 3, ଏଠି କରିବି 2, ହେବ କି ନାଇଁ? 4 ତିରି 12, 6 ଦୁଣେ 12, ସମାନ କରିବ, କାହିଁକିନା ବି ଭ୍ୟାଲୁ ତ ଅଲଗା ଅଲଗା ହେବା କଥା କି ନାଇଁ? ତ ଯେତେବେଳେ ରେସିଓ ଦଉଛି, ତାକୁ ସମାନ କରିବ। ତ ୟାକୁ ମୁଁ 12ରେ କନଭର୍ଟ କଲି। ଯଦି 3 ମଲ୍ଟିପ୍ଲାଏ କରୁଛ, ଏଠି ବି 3 ମଲ୍ଟିପ୍ଲାଏ କରିବ, ଏଠି ବି ତମେ କଣ କରିବ? 2 ମଲ୍ଟିପ୍ଲାଏ କରିବ। ଏଠି 2 ମାନେ ଏଠି 2, ଇଏ 3 ମାନେ ଏଠି 3। 3 ତିରି 9, ଇଏ କେତେ ଆସିଲା? 4 ତିରି 12, ଇଏ କେତେ ଆସିଲା? 5 ଦୁଣେ 10। ଆମକୁ କୋଉଟା ପଚାରିଛି? ଆମକୁ ପଚାରିଛି A is to C। ତ A ହଉଛି A ର ଭ୍ୟାଲୁ, ଇଏ ହଉଛି C ର ଭ୍ୟାଲୁ। ତ କହିବି ମୁଁ A is to C ମାନେ କେତେ ଆସିବ? 9 ଅନୁପାତ 10 ଆସିଯିବ। ତ 9 is to 10 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ତମର ହେଇଯିବ। ତ 9 is to 10 ହେଇଯିବ। ବୁଝିପାରୁଛ ସମସ୍ତେ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛନ୍ତି ଏକ୍ଜାମ ଦେବା ପୂର୍ବରୁ ତମର ଯୋଉ ଗ୍ରୁପ ବି କି ଗ୍ରୁପ ସି ଦିଅ କି ତମେ ଡିଫେନ୍ସ କ୍ୟାଟେଗୋରୀ ଦଉଛ, ଯାହା ବି ଏକ୍ଜାମ ଦଉଛ ଦିଅ, କିନ୍ତୁ ତମେ PYQ section ଦେଖିବାକୁ ପଡୁଥାଏ। କାହିଁକିନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖିବ ହେଲେ ଯାଇକି ତମେ ଜାଣିପାରିବ କି କ୍ୱେଶ୍ଚିନ୍ କେମିତି ଆସୁଛି, କୋଉ କୋଉଠୁ କ୍ୱେଶ୍ଚିନ୍ ସେ ପକଉଛି। ଯଦି ସମସ୍ତେ ଚାହୁଁଛନ୍ତି କି ତମକୁ PYQ ଦରକାର ଅଛି, ତ ତମ ପାଇଁ ସ୍ପେଶାଲି ଆମର 108ଟା ମକ୍ ଟେଷ୍ଟ ତିଆରି କରାଯାଇଛି, ଯୋଉଟା PYQ session ରହୁଛି, ଯୋଉଠି ତମେ ପାଇପାରିବ ଆମର ଯେତେ ବି OSAPRB ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, 36ଟା ସିଫ୍ଟର କ୍ୱେଶ୍ଚିନ୍ ବା PYQ। ତା ସାଙ୍ଗରେ ତମକୁ ମିଳିବ ଆମର କଣ OSSS ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର। ଏବେ ଜାଣିଛ ସମସ୍ତଙ୍କର ଜଏନିଂ ଅଲରେଡି ଷ୍ଟାର୍ଟ ହେଇଯାଇଛି ଆଉ ସେମାନେ ଟ୍ରେନିଂ ରେ ଅଛନ୍ତି ଏବେ। ଠିକ ଅଛି? ଟ୍ରେନିଂ ପରେ ସେମାନେ ତାଙ୍କର ଜଏନିଂ କରିପାରିବେ ଆଉ କାମ ଗୁଡାକ ଷ୍ଟାର୍ଟ କରିପାରିବେ। ତ ଯୋଉ ପିଲାଙ୍କର ନେଇକି ସିଲେକ୍ସନ ନେଇଥିଲେ ସେଇ ଟେଷ୍ଟକୁ ଦେଇକି, ଯଦି ତମେ ମକ୍ ଟେଷ୍ଟ ଚାହୁଁଛନ୍ତି, ଆମର ଯେତେ ବି ସିଫ୍ଟ କହିଲି ମୁଁ ଯୋଉଟା, ଯେମିତି 40ଟା ସିଫ୍ଟର ରହିଲା ଆମର OSSSC, ତା ସାଙ୍ଗରେ ଆମର କଣ ରହିବ? ଫରେଷ୍ଟର, ଫରେଷ୍ଟ ଗାର୍ଡର, ତା ସାଙ୍ଗେ OSAPRB ର 30, ସରି, କେତେ 36ଟା ସିଫ୍ଟର PYQ। ତା ସାଙ୍ଗରେ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ତମକୁ ଦିଆଯାଉଛି 30ଟା ମକ୍ ଟେଷ୍ଟ ଯୋଉ ଡିଜାଇନ କରିଥିଲା OSAPRB ସମୟରେ। ସମସ୍ତଙ୍କୁ ଯଦି ମିଶେଇବ କେତେ ଆସିବ? 108ଟା ମକ୍ ଟେଷ୍ଟ ଆସିଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 11 ଟଙ୍କା। ମାତ୍ର 11 ଟଙ୍କାରେ ପୁରା ତମେ ବେଚଟା ବା ସରି, ପୁରା ମକ୍ ଟେଷ୍ଟ ତମେ ପାଇପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଠିକ ଅଛି? ପ୍ଲାନିଂ କରିକି ଚାଲ, ଏବେ କ୍ୱେଶ୍ଚିନ୍ ଆମେ ଯିବା ହୋମୱାର୍କ ଆଡକୁ। ଇଏ ଆମର ହୋମୱାର୍କ କଣ ଦେଇଛି ଆଉ ଏଇଟା ମତେ ସମସ୍ତେ କମେଣ୍ଟ ସେକ୍ସନ ଜଣେଇବ କି ୟାର ଆନ୍ସର କେତେ ଆସିବ। ସେ କହୁଛି, the angle between the hands and clock are 3 is to 15 is। ଠିକ ଅଛି? The angle between the hands of a clock, ଯୋଉ ଦୁଇଟା ହ୍ୟାଣ୍ଡସ୍ ଆସିବ, ହ୍ୟାଣ୍ଡସ୍ ମାନେ କଣ? ଏଠି ଦେଖ, ଏଠି ଆୱାର କି ମିନିଟ ଦେଇନି, କିନ୍ତୁ ତମେ ହ୍ୟାଣ୍ଡସ୍ ଜାଣିଲ ମାନେ କଣ? ଆୱାର ହ୍ୟାଣ୍ଡ ଆଉ ମିନିଟ ହ୍ୟାଣ୍ଡ ର ଯୋଉ ଏଙ୍ଗେଲ ଯୋଉ କ୍ରିଏଟ ବା ଫର୍ମେସନ କରିବ କେତେରେ? 3ଟା 15ରେ, ତାର ଏଙ୍ଗେଲ କେତେ ଆସିବ ସେ ପଚାରୁଛି। ବୁଝିହେଲା? ତ ମତେ ୟାର କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ନିଜେ କାଲକୁଲେସନ କରିକି ଟେଷ୍ଟ କରିବ, ଟୋଟାଲ କେତେ ଡିଗ୍ରୀ ହଉଛି, ଗୋଟେ ମିନିଟ କେତେ ଡିଗ୍ରୀ ଆସିବ, ତ ସେ ଅନୁସାରେ ତମେ ବାହାର କରିପାରିବ। ଠିକ ଅଛି? ତ ସମସ୍ତେ ୟାକୁ ଜଣେଇବ କି ୟାର ଆନ୍ସର କେତେ କଣ ଆସିବ। ଠିକ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ଭିଡିଓ ଆମେ ଅପଲୋଡ କରିବୁ ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି ପିଲାମାନେ, ରହିଲି, ଆଉ ଗୋଟେ ନ୍ୟୁ ସେସନରେ ଦେଖାହବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।